ଜଣେ ପିନ୍ଧାଇଥିଲା ସିନ୍ଦୁର, ଏବେ ବର ଘର ଅନ୍ଧାର। ଫିଲ୍ମ ଷ୍ଟାଇଲରେ ହୋଇଗଲା ଖେଳ, ହସି ହସି କନିଆ ଫେରାର। ଶିଶୁପାଳ ବନିଲା ବନ୍ଧୁକ ଦେଖି ଥର ଥର ବର। କିଏ କରିଦେଲା ଖେଳ? କାରନାମା ପଛର ଯୋଗସୂତ୍ର କିଏ? ମୁଣ୍ଡରେ ସିନ୍ଦୁର ଦେଇ ୭ ଜନ୍ମର ସାଥୀ ହେବା ପାଇଁ କରିଥିଲା ପଣ। ୭ ଫେରା ବି ନେଇସାରିଥିଲା। ଆଖିରେ ଆଖିଏ ସ୍ବପ୍ନ ଦେଖିଥିଲା ବର। ଡିଜେ ବଜାଇ, ବାଣ ଫୁଟାଇ, ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଥିରେ ନେଇ ପବିତ୍ର ବନ୍ଧନରେ ବାନ୍ଧି ହେବା ପାଇଁ ଝିଅ ଘରେ ପହଞ୍ଚି ଝିଅର ହାତ ଧରି ସବୁଦିନ ଖୁସିରେ ରଖିବାକୁ ଦେଇଥିଲା ପ୍ରତିଶ୍ରୁତି। ହେଲେ ସେ ସବୁରେ ପାଣି ଫେରାଇ ଦେଲା କନିଆ। କିନ୍ତୁ କନିଆର ଇଚ୍ଛା ବିନା ଏସବୁ କେମିତି ସମ୍ଭବ ହେଲା ଯେ ଶିଶୁପାଳ ବନିଗଲା ବର? ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ତରଭାରେ ଘଟିଛି ଏକ ଆଶ୍ଚର୍ଯ୍ୟକର ଘଟଣା। ବିବାହ ସାରି ବର ଆସୁଥିଲେ କନ୍ୟା ସହ, ହେଲେ ବାଟରୁ ନବବଧୂକୁ ଧରି ପ୍ରେମିକ ମାରିଲା ଛୁ। ବିବାହ ପରେ ନବବିବାହିତାକୁ ନେଇ ଆସୁଥିଲା ବର, ଏତିକି ବେଳେ କାଣ୍ଡ କାରଖାନା କରିଦେଲା ପ୍ରେମିକ। ଅଧା ରାସ୍ତାରେ ବନ୍ଧୁକ ଦେଖାଇ ନବବଧୂକୁ ନେଇଗଲେ ଯୁବକ। କାମାକ୍ଷୀନଗରରୁ କଣ୍ଟାମାଳ ବିବାହ ପାଇଁ ଯାଇଥିଲେ ବର। ନବବଧୂକୁ ଧରି ବର ଫେରିବା ବେଳେ ବାଟରୁ ନେଇଯାଇଥିଲା ପ୍ରେମିକ। ତରଭା ନିକଟ ବରବଙ୍ଗରେ ହଠାତ୍ ଫିଲ୍ମ ଷ୍ଟାଇଲରେ ସେଇଠି ଧଳା କାରରେ ଡ୍ରାଇଭର ସହ ଅନ୍ୟ 3 ଜଣ ପହଞ୍ଚି ମୁଣ୍ଡରେ ପିସ୍ତଲ ରଖିବା ପରେ ଝିଅ କୌଣସି ପ୍ରତିବାଦ ବି କରିନଥିଲା ଏବଂ ସେଇ ପୁଅ ସହ ଫେରାର ମାରିଛି କନ୍ୟା। ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ବର ସହ କନ୍ୟା ସେହି ରାସ୍ତା ଦେଇ ଆସୁଥିବାର ଖବର କେମିତି ପହଞ୍ଚିଲା ପ୍ରେମିକ ପାଖରେ? କିଏ ଦେଇଥିଲା ଖବର? ଅନ୍ୟପଟେ ବର ମୁଣ୍ଡରେ ପ୍ରେମିକ ପିସ୍ତଲ ରଖିବା ବେଳେ କୌଣସି ପ୍ରତିବାଦ ବି କରିନଥିଲା କନ୍ୟା। କନ୍ୟା ସିଧା ଯାଇ ପ୍ରେମିକ କାରରେ ଆରାମସେ ବସି ଯାଇଥିବା କୁହାଯାଉଛି। ତେବେ ଏଥିରୁ ସ୍ପଷ୍ଟ ଯେ କନ୍ୟା ମଧ୍ୟ ସେ ବିବାହକୁ ଗ୍ରହଣ କରୁନଥିଲେ। ସେଥିପାଇଁ ଏସବୁ କାଣ୍ଡ କାରଖାନା ପଛରେ କୌଣସି ତୃତୀୟ ବ୍ୟକ୍ତିଙ୍କର ନିହାତି ହାତ ରହିଛି। ନହେଲେ କେଉଁ ରାସ୍ତା ଦେଇ ବର ଗାଡ଼ି ଯାଉଛି ସେ ବିଷୟରେ ପ୍ରେମିକକୁ କହିଲା କିଏ? କିଏ ସେ ଯୋଗସୂତ୍ର ଯାହା ପାଇଁ ବର ଶିଶୁପାଳ ବନିଲା? ତେବେ ବର ତରଭା ପୋଲିସ ଷ୍ଟେସନକୁ ଯାଇ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତମାନଙ୍କୁ ଖୋଜିବା ଏବଂ ମହିଳାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛି। Bureau report, Doorbarta digital.
Discover. Fly with pride. TSG Gurukul, the ultimate home for your child.